ଅନୁଷ୍ଠିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଓଳକଣା ମେଲଣ। କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥାନରେ ନିଆରା ଭାବରେ ପାଳନ କରାଯାଇଥାଏ ଏହି ମେଲଣ। ସାରା ଭାରତରେ ଏହା ଏକ କିମ୍ବଦନ୍ତୀ ଭରା ଗଣପର୍ବ ଭାବରେ ସର୍ବଜନ ବିଦିତ ପାଇଛି। ଅନ୍ୟପଟେ ଭଗବାନ ଶ୍ରୀକୃଷ୍ଣ ତଥା ହରି ଏବଂ ମହାଦେବ ହରଙ୍କର ଭେଟ ଭକ୍ତ ବିଦୁର ଦେଖିବା ଯୋଗୁଁ ଏହାକୁ ହରିହର ମେଳଣ ମଧ୍ୟ କୁହାଯାଏ। ସାରା ବିଶ୍ୱରେ ଗୁପ୍ତକ୍ଷେତ୍ର ଓ ପ୍ରଭୁ ହରିହରଙ୍କ ମେଳଣ ପାଇଁ ପ୍ରସିଦ୍ଧି ଲାଭ କରିଛି ଏହି ଓଳକଣା ମେଳଣ।
ଆଜି ହେଉଛି ପ୍ରସିଦ୍ଧ ଓଳକଣା ମେଳନର ଅନ୍ତିମ ଦିନ। ଗତକାଲିଠାରୁ ଏ ମେଳନ ଆରମ୍ଭ ହୋଇଥିଲା। ଏ ଦୁଇଟା ଜିଲ୍ଲାର ସମ୍ମିଳନ ଜାଗାରେ ଏ ମେଳନ ହେଉଛି। ଅତି ପୁରାତନ ମେଳନ ଏ ଓଳକଣା ମେଳନ, ଆର କିମ୍ବଦନ୍ତୀ ଅଛି। କାଲି ଏଇ ଦୃଷ୍ଟିକୋଣରୁ ଆମ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆଉ 10ଟି ଅଫିସର ଏଠି ଡିପ୍ଲୟ ହେଇଥିଲେ ଏବଂ ସମକାଳୀନ ଭାବରେ ଭଦ୍ରେଶ୍ୱର ଥାନା ତରଫରୁ ମଧ୍ୟ ତାଙ୍କର ଅଫିସର ଏବଂ ଫୋର୍ସର ମୁତୟନ ହେଇଥିଲେ।
ଆଉ ମୋର ଏଇଟା ପ୍ରଥମ ଏକ୍ସପିରିଏନ୍ସ। ମୁଁ ଆଗରୁ କିଛି ଏ ବିଷୟରେ ମାନେ ଭଲ ମୋର ଅଭିଜ୍ଞତା ନଥିଲା। ଏଇଟା ମୁଁ ତ ଆସିକି ଏଠି ବହୁତ ଖୁସି ଲାଗୁଛି। ଆଉ ଏଠି ଯେତିକି ମୁଁ ଶୁଣିଛି, ହରିହରଙ୍କର ଏଠି ଭେଟ ହୁଏ।
ଓଳକଣା ମେଲଣ କେତୋଟି ଦୃଷ୍ଟିକୋଣରୁ ବେଶ୍ ନିଆରା। ସ୍ୱାଭାବିକ ଭାବରେ ମେଲଣ ଯାତ୍ରାକୁ ଆସୁଥିବା ଠାକୁର ବାଡ଼ିଗୁଡ଼ିକର ବିମାନକୁ ଫୁଲ ପାନ ଦେଇ ଅତିଥି ଭାବରେ ନିମନ୍ତ୍ରଣ କରାଯିବା ସହିତ ଯଥାବିଧି ବିଦାକି ସମ୍ମାନ ଦେବାର ପରମ୍ପରା ପ୍ରଚଳିତ ଥିବା ବେଳେ ଓଳକଣା ମେଳଣ ଯାତ୍ରାରେ ଅଂଶଗ୍ରହଣ କରୁଥିବା ପ୍ରାୟ 200ରୁ ଅଧିକ ବିମାନକୁ ଆମନ୍ତ୍ରଣ କରାଯାଇନଥାଏ କି ବିଦାଖି ମଧ୍ୟ ପ୍ରଦାନ କରାଯାଇନଥାଏ। କେବଳ ରାଜଘର ବିମାନ ରାଜନଗର ପକ୍ଷରୁ ମେଳଣରେ ଅଂଶଗ୍ରହଣ କରିଥିବା ବିମାନଗୁଡ଼ିକୁ ଫୁଲ ଚନ୍ଦନ ଦିଆଯାଇଥାଏ।
ଆଜି ହରିହର ଭେଟ ପାଇଁ ଏ ମେଲଣ ପ୍ରସିଦ୍ଧ। ଏଠି 200ଟି ବିମାନ ଆସିଥାନ୍ତି ଏବଂ ଭଗବାନଙ୍କୁ ଭେଟିବା ପାଇଁ ଆଜି ଦିନରେ ଯେଉଁ ପୁଣ୍ୟ ମିଳିଥାଏ, ଅନ୍ୟ ଦିନରେ ମିଳିନଥାଏ। ବିଶେଷ କରି ଲକ୍ଷ୍ମୀଙ୍କ ଧାନ ଆଜି ଯିଏ ନେଇଥାନ୍ତି, ତାଙ୍କର ଘର ଧନ ଧାନ୍ୟରେ ପୁଣ୍ୟ ହୁଏ ବୋଲି ଗୋଟେ ଧାରଣା ଅଛି।
ଆଜି ଏଠି ହେଉଛି ଫଗୁ ଦଶମୀ ଓଳକଣା ମେଲଣ। ଏ ଓଳକଣା ମେଲଣ ଗୋଟେ ପରମ୍ପରା ମେଲଣ, ନିଆରା ମେଲଣ। ଏଠି ଭାଇଚାରା ସୃଷ୍ଟି ଅଛି। ଏଠି ଯେଉଁ ମେଲଣ ହୁଏ, ଏଠି ଭକ୍ତ ବିଦୁର ଏଠି ବର ମାଗିଥିଲେ ଯେ ମୋତେ କୋଉନ ପ୍ରଭୁ ଦର୍ଶନ ଦେବେ। ତେଣୁ ଭଗବାନ ସେଠି କହିଥିଲେ ଯେ ଫଗୁ ଦଶମୀ ଦିନ ମୁଁ ଯାଇକି ତୋତେ ଦର୍ଶନ ଦେବି।
ବହୁ ପ୍ରାଚୀନ କାଳରୁ ଆୟୋଜିତ ଏହି ଦୋଳଯାତ୍ରାରେ ଠାକୁର ବାଡ଼ିମାନେ ଆପଣା ଛାଏଁ ଆସିଥାନ୍ତି। ବିଭିନ୍ନ ସାଜସଜା ଓ ରୋଷଣୀ ଏବଂ ଆତସବାଜି ଭିଡ଼ରେ ମହା ଆଡ଼ମ୍ବରରେ ଆସୁଥିବା ବିମାନଗୁଡ଼ିକୁ ସୁନ୍ଦର ଭାବରେ ପରିଚର୍ଯା କରାଇଥାନ୍ତି ମେଳଣ କମିଟିର କାର୍ଯ୍ୟକର୍ତ୍ତା। ମହାପୁରୁଷ ଅରକ୍ଷିତ ଦାସ ଏଠାରୁ ସିଦ୍ଧିପ୍ରାପ୍ତ କରିଥିବାରୁ ଏହାକୁ ଓଙ୍କାର କ୍ଷେତ୍ର ବା ଅଣାକାର କ୍ଷେତ୍ର କୁହାଯାଏ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥିବା ଏହି ହରିହର ଭେଟକୁ ଦେଖିବା ପାଇଁ ଦେବଲୋକ ଅନାଇ ବସିଥିବା ବେଳେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଲୀଳା ପାଇଁ ସଭିଏଁ ଟାଣି ହୋଇ ଆସିଥାନ୍ତି ଏହି ଓଳକଣା ପଡ଼ିଆକୁ।
ଯେତେବେଳେ ପାଣ୍ଡବମାନେ ପଶା ଖେଳରେ ହାରି ଯାଇଛନ୍ତି, ସେତେବେଳେ 12 ବର୍ଷ ବନବାସ ଯାଇଛନ୍ତି। 12 ବର୍ଷ ବନବାସରେ ରହିଲା ପରେ ଯେତେବେଳେ ଫେରିଛନ୍ତି, ତାଙ୍କୁ ଦୁର୍ଯ୍ୟୋଧନ କୌଣସି ପଡ଼ା ଦେଇନି। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ 5ଟି ପଡ଼ା ଦିଅ। ଦୁର୍ଯ୍ୟୋଧନ କହିଛି, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ଫେରି ଆସୁଛନ୍ତି ମନ୍ଦୁକରେ, ଓଳକଣା ପଡ଼ିଆରେ ବିଦୁର ଆଶ୍ରମ, ସେଇଠି ପହଞ୍ଚନ୍ତି।
ଆଳି ରଜା ଝୁଲଣ, କେନ୍ଦ୍ରାପଡ଼ା ରାମନବମୀ ପୁରସ୍ତମ ଚନ୍ଦନ, ଇଏ ଦ୍ୱାପର ଯୁଗରୁ ଅଛି। ସେଇଥିପାଇଁ ବିଦୁର ମନ୍ଦିରରେ ଆଜି ମେଲଣ ହେଉଛି ଆଉ ହରିହର ମେଳନ ଆଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।